ପଢ଼ିକି ଦେଖାଅ ମତେ।
1, 2, 3, 4, 5, 6, 7, 8, 9, 10।
ଏଟା କେମିତି ହେଲା?
ସାନରୁ ବଡ଼।
ଆଚ୍ଛା, ବଡ଼ରୁ ସାନ ଟିକେ ମତେ ଦେଖେଇଲ।
10, 9, 8, 7, 6, 5, 4, 3, 2, 1।
ଜଣେ କହିବ ହେଲା, ଜଣେ ମତେ ଟିକେ କରିକି ଦେଖାଅ। ଆ ତ ଝିଅ, ତୁଇ ଦେଖା ବୁଆ, ବଡ଼ରୁ ସାନ ଟିକେ ଦେଖା। ଯା, ଗଣିକି ଟିକେ ଦେଖା। ଇ ପଟେ ଚାଲ। ହଁ, ଦେଖେଇକିରି କହ ବସ୍। ହଁ, କହ ଟିକେ, ପଢ଼ିଦେ। ବଡ଼ରୁ ସାନ କେମିତି କହିବୁ? ବଡ଼ରୁ ସାନ କହ। କିଏ ବଡ଼? କିଏ କହିପାରିବ? କହ ଟିକେ ଦେଖ।
10, 9, 8, 7, 6, 5, 4, 3, 2, 1।
ହେଲା ପିଲେ, ବଡ଼ରୁ ସାନ ବୋଲେ ଦେଖ, ଏମିତି ଉପରୁ ଉତିଲା, ଏମିତି ଉତିଲା, ଏମିତି ଉତିଲା, ଏମିତି ପାଉଚ ଉତିଲା ଲେଖେ ନେଇছে କି ନାଇଁ? ହେଁ, ଦେଖ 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 ଦେଖ, 10, 9, 8,
7, 6, 5, 4, 3, 2,
1। ଆଉ ସାନରୁ ବଡ଼ ବୋଇଲେ ତଲୁ ପାଉଁଚରୁ ଉପରକେ ଚଢ଼ମା। ଦେଖ, ଏଇଟା କେତେ?
1, 2, 3, 4, 5, 6, 7, 8, 9, 10।
ତାହେଲେ ସମସ୍ତେ ଜାଣିଲ, ସାନରୁ ବଡ଼ ବୋଇଲେ 1, 2, 3, 4, 5, 6, 7, 8। ଆଉ ବଡ଼ରୁ ସାନ ବୋଇଲେ 10, 9,
8, 7, 6, 5, 4, 3, 2,
1। ଠିକ୍ ଅଛି ପିଲାମାନେ, ସମସ୍ତେ ଜାଣିଲ ବଡ଼ରୁ ସାନ? ତ ତାହେଲେ ଆମେ ଦ୍ୱିତୀୟ ଶ୍ରେଣୀ ପିଲାମାନେ,
ଦିଦି,
ତମେ 50ରୁ 1 ବା 1ରୁ 50 ଲେଖିପାରବ? ବଡ଼ରୁ ସାନ ଏବଂ ସାନରୁ ବଡ଼ କ୍ରମରେ 1ରୁ 50 ଏବଂ 50ରୁ 1 ନିଜ ନିଜ ଖାତାରେ ଲେଖିକିରି ଆମେ ପଢ଼ମା। ଠିକ୍ ଅଛି ପିଲାମାନେ? ଚାଲ ଚାଲ, ସମସ୍ତେ ଚାଲ ନିଜ ନିଜ ଜାଗାକେ।